ହ୍ୟାଲୋ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ, ରାଧେ ରାଧେ, ଜୟ ସୀତାରାମ। ଆଉ ଗୋଟେ ମିନି ବ୍ଲଗ୍ ଆସିଲା। ଏଇଟା ଆମେ କଦଲୀ ପତର ଗୋଟେ କାଟୁଥିଲୁ ବାରିଆଡ଼େ, ଦେଖୁନ୍। ଆଉ ପିଠା ବନବା, ଯେନ୍ଟାକି ଚୁଲିର ପିଠା। ଆଉ ଗୁର୍ ନଡ଼ିଆ ଦେଇଦେଲି ମୁଇଁ, ଆଉ ଘି ଟିକେ ପ୍ୟାନ୍ରେ ଦେଇ ଦେଇଥିନି। ଡବକି ଗଲା ପରେ କିନି ଏଇଟା ଚାଉଲ ଚୁନାକେ ଏଇଟା ଆମେ ଲଗେଇ କରି ଘାଣ୍ଟି ଦଉଛୁଁ, ଦେଖୁନ୍। ଆଉ ଘାଣ୍ଟି ସାରିଲା ପରେ ପିଠା ହେବା, ଯେନ୍ଟାକି ପୋଡ଼ପିଠା ଟାଇପ୍ର ଯେନ୍ କହେସନ୍। ତ ଏଇଟା ଭଲସେ ପୁରା ଘାଣ୍ଟି ହେଇଗଲା, ଦେଖୁନ୍। ଆଉ କଦଲୀ ପତରରେ କିନି ମୁଇଁ ଘି ଟିକେ ଦେଇଦେଲି। ଆଉ କଢ଼େଇ ଗୁଟେରେ ଏଇଟା ଦେଖୁନ୍, ସବୁ ପିଠଉକେ ଯେନ୍ ଘାଣ୍ଟିଥିଲୁ ଆମେ ଦେଇଦେଲୁ। ଆଉ ତାର୍ ପରେ ଏନ୍ତା ଭଲ୍ କରି ପୁରା ମୁଡ଼ି ଦେଇକରି ତାର୍ ଉପରେ ଗୁଟେ ଫେର୍ କଦଲୀ ପତର୍ ଦେଇକରି ଚୁଲ୍ହି ବସେଇଦେମା। ଆଉ ଚୁଲ୍ହିର କିନି ପିଠା କିନି, ପୁଡାଲା ପିଠା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯେନ୍ମାନେ ଖାଇଥିବେ ତ ଜାନିଥିବେ। ତ ଏଇଟା ମୋର୍ ଜେଠେନ୍ ଯେନ୍ଟାକି ବଡ଼ଟା ବନେଇ ଦଉଛନ୍ ପିଠା, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା ପୋଡ଼ପିଠା। ଆଉ ଏଥିରେ କିନି ଇଲାଇଚି ଟିକେ ଦେଇ ଦେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥିତା। ଇଲାଇଚିକେ ଆମେ ଭୁଲିଗନୁ, ନାଇଁ ଦେଇନ। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ଚକୁରେ କରି ଦେଖୁଛେଁ, ତ ଆଉ ଟିକେ ହେବାର୍ ଥିଲା। ଆଉ ହେଇଗଲା ପରେ ଏଇଟା କାଢ଼ି ଆନ୍ନୁ ଆଉ ପିସ୍ ପିସ୍ କରି ଏଇଟା କାଟିଦେଲୁ, ଦେଖୁନ୍ ପୋଡ଼ପିଠା। ଆଉ ପୁଡାଲା ପିଠା ତ ହେନ୍ତା ହିଁ ଭଲ୍ ଲାଗ୍ସି, ଆଘର୍ କାଲର୍ ଯେନ୍ଟାକି ପିଠା, ଦେଖୁନ୍।